ବୋଉ, ବୋଉ, ମୋତେ ଚାକିରି ମିଳିଗଲା। ଭାଉଜ, ମୋତେ ରିଷି ସାର୍ଙ୍କ ଅଫିସରେ ଚାକିରି ମିଳିଗଲା।
ତମକୁ ବହୁତ ବହୁତ ଅଭିନନ୍ଦନ ବିକି।
କ'ଣ କହିଲୁ ବିକି, ତୋ ଚାକିରି ହେଇଗଲା?
ହଁ ଭାଇ, ମୋ ଚାକିରି ହେଇଗଲା। ଭାଉଜ ନିଶ୍ଚୟ ରିଷି ସାର୍ଙ୍କୁ ମୋ ଚାକିରି ପାଇଁ କହିଥିବେ, ସେଥିପାଇଁ ତ ରିଷି ସାର୍ ନିଜେ ମୋତେ କଲ୍ କରିକି ଚାକିରିର ଅଫର୍ ଦେଲେ।
ନାଇଁ ବିକି, ମୁଁ ରିଷିଙ୍କ ସହିତ ତମ ଚାକିରି ବିଷୟରେ କଥା ହେଇନି। ତମେ ଏବେ କହିବାରୁ ମୁଁ ଜାଣିଲି ଯେ ରିଷି ତମକୁ ଚାକିରି ଦେଇଛନ୍ତି। ତମେ ଏ ଚାକିରି ନିଜ ଯୋଗ୍ୟତା ପାଇଁ ପାଇଛ।
ତାହେଲେ ତ ଏଥର ମା ସରସ୍ୱତୀଙ୍କ ପୂଜା ବହୁତ ଭଲରେ କରିବାକୁ ପଡ଼ିବ।
ହଁ ବାପା, ଏଥର ପୂଜା ବହୁତ ଧୁମଧାମରେ ହବ।
ସେସବୁ ଠିକ ଯେ ବିକି, ହେଲେ ତୁ ସେ ଖୁସି ଖବରଟା ସେମାନଙ୍କୁ କାଇଁ ଜଣାଉଛୁ? ଏଠି ପରା ମୁଁ ଆଉ ଶାଲିନୀ ଛିଡା ହେଇଛୁ।
ସେ କଥା ନୁହଁ ବୋଉ, ମୋତେ ଲାଗିଲା ଭାଉଜ ବୋଧେ ରିଷି ସାର୍ଙ୍କ ପାଖରେ ଯାଇକି ମୋ ଚାକିରି ବିଷୟରେ କଥା ହେଇଛନ୍ତି, ସେଥିପାଇଁ ସେ ମୋତେ ଚାକିରି ଦେଇଛନ୍ତି।
ଏବେ ତ ଜାଣିଗଲୁ ନା, ତୋ ଭାଉଜ ତୋ ପାଇଁ କିଛି କରିନି, ତୋ ଯୋଗ୍ୟତା ପାଇଁ ତତେ ଚାକିରି ମିଳିଛି। ଏଇଠିକି ଆ ଆଉ ତୋ ସ୍ତ୍ରୀ କି ଜଣା, ବିଚାରୀ କେତେବେଳୁ ତୋତେ ଅପେକ୍ଷା କରିଛି।
ଏଥର ତ ଆମ ଚିନ୍ତା କରିବା ଦିନ ଶେଷ ହେଇଗଲା, ଆମ ବାହାଘର ନିଶ୍ଚୟ ହେବ।
ଏବେ ତ ତୁ ଖୁସି ହେଲୁ, ଆମେ ଏବେ ଖୁସି ହେଇପାରିବା? ଶୁଣ, ଏବେ ସବୁ ଠିକଠାକ ହେଇଗଲା। ଏଣିକି ଏ ଘରେ ଆଉ ଆମର ତମର ବୋଲି କିଛି ନାହିଁ। କାଲି ପୂଜାରେ ଆମେ ସମସ୍ତେ ଏକ ହେଇକି ମିଳିମିଶି ପୂଜା କରିବା, ମଜା କରିବା, ହେଲା?
ହଁ ବାବା, ତମେ ଠିକ୍ କହିଛ।
ଆଚ୍ଛା, ଏଇ ଖୁସି ସାଙ୍ଗରେ ମୁଁ ତମ ସମସ୍ତଙ୍କୁ ଆଉ ଗୋଟେ ଖୁସି ଖବର ଜଣେଇବି। ଆଉ ସେ ଖୁସି ଖବରଟା ହେଲା, ଅର୍ଚ୍ଚନାଙ୍କୁ ତାଙ୍କ ଚାକିରିରେ ପ୍ରମୋସନ ମିଳିଯାଇଛି।
ଆରେ କ'ଣ କହୁଛୁ ତୁ? ଆରେ ଏତେ ବଡ଼ ଖୁସି ଖବର ତ ଦେଇନଥିଲୁ।
ଏବେ ତ ତାହେଲେ ପୂଜାରେ ଡବଲ ଖୁସି।
କଂଗ୍ରାଚୁଲେସନ୍ ଭାଉଜ।
ଅର୍ଚ୍ଚନା ଏମିତି ହଠାତ୍ ଚାଲିଗଲେ କ'ଣ ପାଇଁ?